ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯେଉଁ ଛାତ୍ରଛାତ୍ରୀମାନେ ଏଇ ବର୍ଷ +3ରେ ନୂଆ କରି ଆଡ଼ମିସନ୍ ନେଇଛନ୍ତି ବା ପ୍ରଥମ ବର୍ଷରେ ଆଡ଼ମିସନ୍ ନେଇଛନ୍ତି, ସେମାନଙ୍କର ବହୁତ ସାରା କମେଣ୍ଟ ଆସୁଥିଲା ଆପଣମାନଙ୍କର ଏକ୍ଜାମ୍କୁ ନେଇକି। +3ରେ ଆପଣମାନଙ୍କର ଦୁଇ ପ୍ରକାର ଏକ୍ଜାମ୍ ହୁଏ, ମୁଁ ବି ଆପଣଙ୍କୁ କହିଥିଲି। ଆପଣମାନଙ୍କର ଗୋଟିଏ ହୁଏ ଇଣ୍ଟରନାଲ୍ ଏକ୍ଜାମ୍, ଗୋଟିଏ ହୁଏ ଆପଣମାନଙ୍କର ସେମିଷ୍ଟାର ଏକ୍ଜାମ୍। ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସିଥିଲା, ସାର୍, ଆସି ଜାନୁଆରୀ ମାସ ହେବ, ଆମର ଏକ୍ଜାମ୍ କେବେ ହେବ? ଆଜି ଆମେ ଭିଡ଼ିଓରେ ଜାଣିବା ଆପଣମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ କେବେ ହେବ, ସେମିଷ୍ଟାର ଏକ୍ଜାମ୍ କେବେ ହେବ, ଆପଣମାନେ କିପରି ପ୍ରିପାରେସନ୍ କରିବେ, ରେଜଲ୍ଟ କେମିତି ଆସିବ, ରେଜଲ୍ଟ କେମିତି ଦେଖିବେ, ସବୁ ଟପିକ୍ ଉପରେ ଆଜି ଆମେ ଆଲୋଚନା କରିବା। ସେଥିପାଇଁ ମୁଁ ଆପଣଙ୍କ ପାଇଁ ଗୋଟେ ସ୍ପେଶିଆଲ୍ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର +3ରେ ଦୁଇ ପ୍ରକାର ଏକ୍ଜାମ୍ ହୋଇଥାଏ। ଗୋଟେ ହେଲା ଇଣ୍ଟରନାଲ୍ ଏକ୍ଜାମ୍, ଗୋଟେ ହେଲା ସେମିଷ୍ଟାର ଏକ୍ଜାମ୍। ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ହୋଇଥାଏ, ଏହା ଆପଣମାନଙ୍କର 20 ମାର୍କ ବିଶିଷ୍ଟ ହୋଇଥାଏ ଆଉ ସେମିଷ୍ଟାର ଏକ୍ଜାମ୍ ଆପଣମାନଙ୍କର 80 ମାର୍କ ବିଶିଷ୍ଟ ହୋଇଥାଏ। ଆପଣମାନଙ୍କର +3 ଫାର୍ଷ୍ଟ ଇୟର୍ରେ ଦୁଇଟି ଇଣ୍ଟରନାଲ୍ ଏକ୍ଜାମ୍, ଦୁଇଟି ସେମିଷ୍ଟାର ଏକ୍ଜାମ୍ ଅନୁଷ୍ଠିତ ହୋଇଥାଏ। ବହୁତ ସାରା ପିଲାମାନଙ୍କର କମେଣ୍ଟ ରହୁଥିଲା, ସାର୍, ଏ ବର୍ଷ ଏକ୍ଜାମ୍ କେବେ ହେବ? ଦେଖନ୍ତୁ, ଆପଣମାନଙ୍କର ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ହୋଇଥାଏ, ତାପରେ ସେମିଷ୍ଟାର ଏକ୍ଜାମ୍ ହୋଇଥାଏ। ଆପଣମାନେ ଜାଣିଥିବେ, +3ର ଫାଷ୍ଟ ଫେଜ୍ ଆଡ଼ମିସନ୍ କମ୍ପ୍ଲିଟ୍ ହୋଇସାରିଛି, ସେକେଣ୍ଡ ଫେଜ୍ ଆଡ଼ମିସନ୍ର ଅଧାରୁ ଅଧିକ ବି କମ୍ପ୍ଲିଟ୍ ହୋଇସାରିଛି। ଏବେ ସ୍ପଟ୍ ଆଡ଼ମିସନ୍ ପାଇଁ ପିଲାମାନେ ୱେଟ୍ କରିଛନ୍ତି। ସ୍ପଟ୍ ଆଡ଼ମିସନ୍କୁ ନେଇ କିଛି ବି କନଫର୍ମ ଅପଡ଼େଟ୍ ନାହିଁ, ହେବ କି ନ ହେବ। ଯଦି ହୁଏ, ଆପଣମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ହେବାର ଟିକେ ଲେଟ୍ ହେବ। ଯଦି ଆପଣମାନଙ୍କର ଏକ୍ଜାମ୍, ସରି, ଯଦି ଆପଣମାନଙ୍କର ସେକେଣ୍ଡ ଫେଜ୍ର ସ୍ପଟ୍ ଆଡ଼ମିସନ୍ ନ ହୁଏ, ଆପଣମାନଙ୍କର ଜାନୁଆରୀ 15ରୁ ଆପଣମାନଙ୍କର ଜାନୁଆରୀ 30 ଭିତରେ ଆପଣମାନଙ୍କର ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ହୋଇଯିବ। ତାପରେ ଆପଣମାନଙ୍କର ସେମିଷ୍ଟାର ଏକ୍ଜାମ୍। ସେମିଷ୍ଟାର ଏକ୍ଜାମ୍ ଆପଣମାନଙ୍କର ମାର୍ଚ୍ଚ ଲାଷ୍ଟ ୱିକ୍ ଭିତରେ କମ୍ପ୍ଲିଟ୍ ହୋଇଯିବ। ଆପଣମାନଙ୍କର first internal, first semester complete ହୋଇସାରିଲା ପରେ ଆପଣମାନଙ୍କର ରହିବ ସେକେଣ୍ଡ ଇଣ୍ଟରନାଲ୍। ଆପଣମାନଙ୍କର ଗ୍ରୀଷ୍ମ ଦିନ ଛୁଟି ପୂର୍ବରୁ ଆପଣମାନଙ୍କର ଏପ୍ରିଲ କିମ୍ବା ମେ ଫାଷ୍ଟ ଆଡ଼କୁ ଆପଣମାନଙ୍କର ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ କମ୍ପ୍ଲିଟ୍ ହୋଇଯିବ। ତାପରେ ଗ୍ରୀଷ୍ମ ଛୁଟି ଖୋଲିଲା ପରେ ଜୁନ୍ ଲାଷ୍ଟ ଆଡ଼କୁ କିମ୍ବା ଜୁଲାଇ ଫାଷ୍ଟ ଆଡ଼କୁ ଆପଣମାନଙ୍କର ସେକେଣ୍ଡ ସେମିଷ୍ଟାର କମ୍ପ୍ଲିଟ୍ ହୋଇଯିବ। ଏଇଭଳି ଭାବରେ ଆପଣମାନଙ୍କର ଏକ୍ଜାମ୍ ହେବ। ଯେଉଁ ଏକ୍ଜାମ୍ ହେବ, ଏହାର ରେଜଲ୍ଟ ଆପଣମାନଙ୍କ ସ୍ୱତନ୍ତ୍ର ଅନଲାଇନ୍ରେ ଆସିବ। ଆପଣମାନେ ଅଫିସିଆଲ ସାଇଟ୍ରେ ବି ଦେଖିପାରିବେ। ରେଜଲ୍ଟ ଟାଇମ୍ ହେଲେ ମୁଁ ବି ଆପଣମାନଙ୍କୁ ୱେବସାଇଟ୍ରେ କହିଦେବି କେମିତି ଆପଣମାନେ ଦେଖିବେ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।